ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ହେ ସଜ୍ଜନ ଓ ଭକ୍ତଜନ, ଚାଲନ୍ତୁ ଆମେ ଓଡ଼ିଶା ଭବିଷ୍ୟ ମାଳିକା ଶାସ୍ତ୍ରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ସମ୍ବନ୍ଧରେ କିଛି ଅମୃତ କଥାବସ୍ତୁକୁ ଶ୍ରବଣ କରିବା। ଶୂନ୍ୟପତି ଓଙ୍କାର ମୂରତି ଦେବେ ଦେବେ ହେଲେ ସାହା, ବାରଣ ବେଳକୁ ଶରଣ ପଶିବୁ ରଖିବେ ତ ଚଉବାହା। ଠୁଳ ମଣ୍ଡଳ ନୀଳଗିରି ବାସୀଙ୍କି ଠକି ନପାରିବେ କେହି, ଠିକଣା ବେଳକୁ ଭେଳା ବୁଡ଼ିଯିବ ଶୁଣରେ ବାଳ ତନଇ। ଏଠି କୁହାହଉଛି ଠୁଳ ଶୂନ୍ୟପତି ଯିଏ ସ୍ୱୟଂ ଠୁଳ ଶୂନ୍ୟପତି ଯିଏ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ, ଯିଏ ଜଗତର ନାଥ, ତାଙ୍କୁ ନେଇକି ହିଁ କଳ୍କୀ ଲୀଳା ଧରାପୃଷ୍ଠରେ ହେବ। ସେ ହିଁ କଳ୍କୀ ଲୀଳା ଖେଳାର ମହାନାୟକ ରୂପେ ଧରାପୃଷ୍ଠରେ ପଦାର୍ପଣ କରିବେ। ତେବେ କେହି ତାଙ୍କୁ ଠକି ପାରିବେ ନାହିଁ ବୋଲି ଏଠି ବର୍ଣ୍ଣନା କରାହଉଛି। ଠିକଣା ବେଳକୁ ଠୁଳ ମଣ୍ଡଳ ନୀଳଗିରି ବାସୀଙ୍କି ଠକି ନ ପାରିବେ କେହି। ଠୁଳ ମଣ୍ଡଳ ନୀଳଗିରି ବାସୀ କହିଲେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କୁ ହିଁ ବୁଝାଏ। ତେଣୁ ତାଙ୍କୁ କେହି ଆମମାନେ ଠକି ପାରିବା ନାହିଁ। ଯେତେ ଯୁଆଡ଼େ ସବୁ କଳ୍କୀ ନାମରେ ପ୍ରଚାର ଚାଲିଛି, ପ୍ରଭୁ କଳ୍କୀ ଅବତାର ତ ଜଣେ, ସେ ଏକ ସ୍ଥାନରେ ଆସିବେ, ସେ ସ୍ୱୟଂ ଠାକୁର ନିଜେ। ଯେଉଁମାନେ ମାନବମାନେ ନିଜକୁ କଳ୍କୀ ବୋଲି କହୁଛନ୍ତି, ଯୋଉଠି କିଛି ଭକ୍ତ ଶିଷ୍ୟମାନେ ବି ବସିଛନ୍ତି ଯେ ଆମ ଗୁରୁ ବା ଆମ ମହାରାଜ କଳ୍କୀ ବୋଲିକିନା, ଯେତେ ପ୍ରକାର ସବୁ ଜିନିଷ ଚାଲିଛି ସମାଜରେ, ସିଏ ତ ଗୋଟେ ସ୍ଥାନରେ ହବ, ଆମରି ପୃଥିବୀ ପୃଷ୍ଠରେ ହବ, ଭାରତବର୍ଷରେ ହବ, ଉତ୍କଳ ପ୍ରଦେଶରେ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଉଲ୍ଲେଖ କରିଛନ୍ତି। ଆହୁରି ଅନ୍ୟାନ୍ୟ ସାଧୁସନ୍ଥମାନେ ମଧ୍ୟ ତାପରେ ଉଲ୍ଲେଖ କରିକି ଯାଇଛନ୍ତି ଆମ ଓଡ଼ିଶା ମାଟିରେ। କିନ୍ତୁ ଏଠି ଯୋଉ କଥା କୁହାଯାଇଛି, ଠୁଳମଣ୍ଡଳ ନୀଳଗିରି ବାସୀଙ୍କି ଠକି ନ ପାରିବେ କେହି, ଯୋଉ କଳ୍କୀ ଲୀଳା ହେବ ସେ ତ ଜଣେ କଳ୍କୀ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ, ସେ ହିଁ କଳ୍କୀ ରୂପରେ ଆସିବେ, ଜଣେ ଭକ୍ତ ଅଙ୍ଗରେ ଆସିବେ। ସେ ଭକ୍ତ ତାଙ୍କର କୋଠଧନ ହେଇଥିବେ, ସର୍ବଶ୍ରେଷ୍ଠ ଭକ୍ତ ହେଇଥିବେ, ତାଙ୍କ ଆତ୍ମା ହେଇଥିବେ, ତାଙ୍କ ପ୍ରାଣ ହେଇଥିବେ, ତାଙ୍କ ଶାଖା ହେଇଥିବେ, ତାଙ୍କ ସଖା ହେଇଥିବେ, ସବୁ ରୂପରେ ତାଙ୍କୁ ବର୍ଣ୍ଣନା କରାହେଇଛି ଭବିଷ୍ୟ ମାଳିକାରେ। ସେ ତେବେ ଜଣ ତ ହେଇପାରିବେନି, ତାଙ୍କର ଡୁପ୍ଲିକେଟ୍ ବି ନାହିଁ, ସେ ଭକ୍ତ ଜଣେ ହେଇଥିବେ। ଆଉ ଭଗବାନ ତାଙ୍କୁ ଠାବ କରିବେ। ମର୍ତ୍ତ୍ୟ ଭକ୍ତକୁ କରି ଠାବ ଧର୍ମ ପ୍ରକାଶିଲେ ଦୁର୍ଲଭ। ତେଣୁ ଭଗବାନ ନିଜେ ମର୍ତ୍ତ୍ୟ ଭକ୍ତଙ୍କୁ ଠାବ କରିବେ। ସେ ଭକ୍ତ ଜଣଙ୍କ କିଏ ତାଙ୍କୁ ଠାବ କରିବେ। କିନ୍ତୁ ଓଡ଼ିଶାରେ ଉଲ୍ଲେଖ ରହିଛି ସେଇ ସମୟରେ 16 ଅଚ୍ୟୁତ ବାହାରିକି ବୁଲୁଥିବେ। ଆହୁରି ଅନେକ କଥା ବି ବର୍ଣ୍ଣନା କରାହେଇଛି। ସମସ୍ତେ ଭାବୁଥିବେ ସାଧନା, ସିଦ୍ଧି, ଶକ୍ତି, ଭକ୍ତି, ପ୍ରେମ ଏସବୁରୁ କିଛି କିଛି ଭଗବାନଙ୍କଠୁ ପାଇକି ସେମାନେ ଭାବୁଥିବେ ବୋଧେ ଏସବୁ ଆମ ଅଙ୍ଗ ସହିତ ଘଟୁଛି, ବା ଆମେ ସେ ଅଙ୍ଗଧାରୀ ଭକ୍ତ ବା ଠାକୁରଙ୍କର ସେ ଗଳାମାଳି ଭକ୍ତ ବା ଠାକୁରଙ୍କର ସେ ପ୍ରାଣପ୍ରିୟ ପ୍ରତିମ ଆମେ ବୋଧେ, ଯାହାଙ୍କୁ ଧରିକି ଠାକୁରଙ୍କର ଲୀଳାଖେଳା ଘଟିବ। ଏ ଜିନିଷ ଘଟିଥିବ କୋଉଠି କୋଉଠି ଭକ୍ତମାନେ ହୁଏତ ଭ୍ରମରେ ଥାଇପାରନ୍ତି ବା ଭାବାବେଶ ହେଇଯାଇ ପାରିଥାନ୍ତି, ସେ ତାହା ଅଲଗା କଥା। କିନ୍ତୁ ଯୋଉଠି ମାନେ ସମ୍ପୂର୍ଣ୍ଣ ଦୁଷ୍ଟ ପ୍ରକ୍ରିୟାରେ ଚାଲିଥିବ, ଯେ ନାଇଁ ଗୋଟେ ମିଛ ପ୍ରକ୍ରିୟା ହେଇକି ଚାଲିଥିବ, ସେଠି ଏ କଥା କୁହାହଉଛି ଠୁଳମଣ୍ଡଳ ନୀଳଗିରି ବାସୀଙ୍କି ଠକି ନ ପାରିବେ କେହି। ତେଣୁ ନୀଳାଦ୍ରିନାଥ ସିଏ ଜଗନ୍ନାଥ ଯିଏ, ଠୁଳମଣ୍ଡଳ ନୀଳାଦ୍ରିବାସୀ ଯିଏ, ତାଙ୍କୁ ଠକି ହେବ ନାହିଁ, କାରଣ ଠାକୁର ତାଙ୍କରି ଅଙ୍ଗରେ ଆସିଥିବେ ଯାହାଙ୍କ ଅଙ୍ଗରେ ଆସିବା କଥା। ଆଉ ସେ ସମୟ ହେଲେ ପୁଣି ପ୍ରକାଶ ହେବେ, ପ୍ରକଟ ହେବେ, ଉଦୟ ହେବେ, ଉଭା ହେବେ। ଏସବୁ କଥା ବି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏଇଟା ସର୍ବଜନ ସମ୍ମୁଖରେ ପରିପ୍ରକାଶ ଘଟିବ ତାର। ତେଣୁ ସେ ଅଟୋମେଟିକାଲି ସେ ଭକ୍ତ ପରିଚିତ ହେବେ, ତାଙ୍କ ଅଙ୍ଗରୁ ଠାକୁର ବାହାରିକି ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେବେ ସମସ୍ତଙ୍କୁ, ସାରା ବିଶ୍ୱ ତାଙ୍କୁ ଜାଣିବ। ସେ ସମୟରେ କ'ଣ ହବ, ବାକି ଯେଉଁମାନେ ବୋଲଉଥିଲେ ବା ନିଜକୁ ବୋଲଉଥିବେ ବା କିଛି ଲୋକଙ୍କ ମେଳରେ ରହିକି ନିଜକୁ କଳ୍କୀ ବୋଲି କହୁଥିବେ, ସେମାନେ ଅଟୋମେଟିକ୍ ପ୍ରୋସେସରେ ଲଜ୍ଜିତ ହେଇଯିବେ ଜନସମ୍ମୁଖରେ। ତେଣୁ ଏଇ କଥା ଏଠି ଠାକୁର କହୁଛନ୍ତି ଯେ ମୋତେ କେହି ଠକି ପାରିବେ ନାହିଁ, ଠାକୁର ଜଣଙ୍କ ଅଙ୍ଗରେ ହିଁ ଆସିଥିବେ। ଏ କଥାକୁ ଆପଣମାନେ ବୁଝନ୍ତୁ, ଏହାକୁ ନିରପେକ୍ଷ ବିଚାର ଭାବରେ ମୁଁ କହୁଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ଠାକୁର ତ ସମସ୍ତଙ୍କର ଶ୍ରୀ ଜଗତର ନାଥ ସିଏ ଅଟନ୍ତି ଜଗନ୍ନାଥ ମହାପ୍ରଭୁ, ତେଣୁ ସିଏ ଜଗତର ନାଥ ଅଟନ୍ତି। କିନ୍ତୁ ସିଏ ଜଣଙ୍କ ଡାକରାରେ ଆସିବେ, ଜଣଙ୍କ ଭକ୍ତି ପ୍ରେମ ଡାକରାରେ ଓହ୍ଲେଇ ଆସିବେ। ସିଏ ହେଲେ ଭକ୍ତ ଶ୍ରେଷ୍ଠ ବା ସିଏ ପରବର୍ତ୍ତୀ ସମୟରେ ଗୁରୁ ହେଇଛନ୍ତି ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ତାଙ୍କ ବିଷୟରେ ଶହ ଶହ ଲକ୍ଷ ଲକ୍ଷ କଥା ଉଲ୍ଲେଖ ରହିଛି। ପଞ୍ଚସଖାମାନେ ସ୍ୱତନ୍ତ୍ର ସୃଷ୍ଟି ହେଇଛନ୍ତି ସେଇ ମହାପୁରୁଷ ବା ସେଇ ଗୁରୁଙ୍କ ବିଷୟରେ ଲେଖିବାକୁ। ସେ ଗୁରୁଙ୍କ ଠାକୁର ଆସିବେ। ତେବେ ସେ କେଉଁଭଳିଆ ଗୁରୁ ହେଇଥିବେ, କେତେ ବିରାଟ ହେଇଥିବେ, ତାଙ୍କର ଗୁଣ ଗାରିମା କିଭଳି ହେଇଥିବ, ସେଇ ସବୁ ବିଷୟରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଆଉ କିଛି ନୁହଁ। ଆଉ ଯାହା କଥା ଲେଖା ଅଛି, କୋଉଠି ଜଳ ପ୍ରଳୟ ହବ, କୋଉଠି ଲୋକ ମରିଯିବେ, ହଜିଯିବେ, ସେସବୁ ଆନୁଷଙ୍ଗିକ କଥାବାର୍ତ୍ତା, ସେସବୁ ତ ସମାଜରେ ହବ ହିଁ ହବ। ତେଣୁ ଭକ୍ତ ଲୀଳାମୃତ ବା ଭଗବାନଙ୍କର ଯୋଉ କଳ୍କୀ ଲୀଳାମୃତ, ତେଣୁ ଭଗବାନଙ୍କର ଯୋଉ କଳ୍କୀ ଲୀଳାମୃତ କଥା ହେଉଛି, ସେ ହେଉଛି ଭକ୍ତ ଭଗବାନଙ୍କର ଅଙ୍ଗ ମହାସଙ୍ଗମ ଲୀଳା, ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେ ହେଉଛି ଏକ ନମ୍ବର କଥା। ସିଏ କ୍ଷୀରରୁ ସର କଥା ଯେମିତି, ସେସବୁ ହେଉଛି ସର ଲବଣୀ କଥା ଯେମିତି, କିନ୍ତୁ ଏସବୁ ତା ପର କଥା, ଏସବୁ ଚାଲୁ କଥା, ଏସବୁ ଜିନିଷ ଲେଖା ହେଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। କିନ୍ତୁ ଏ ହେଉଛି ଅମୃତ କଥା, ଠାକୁରଙ୍କ ଲୀଳାମୃତ କଥା।
ଠାକୁର ଏଠି କହୁଛନ୍ତି ଯେ କେହି ତାଙ୍କୁ ଠକି ପାରିବେ ନାହିଁ, କାରଣ ଠାକୁର ନିଜେ ଆସିବେ ମାନବ ଅଙ୍ଗରେ ତାଙ୍କର ଲୀଳାଖେଳା କରିବାକୁ। ସେ କିଭଳି ଭାବରେ ଲୀଳାଖେଳା କରିବେ ସେଟା ତାଙ୍କୁ ଜଣା, କିନ୍ତୁ କଥା ରହିଛି ଯେ ସେ ଉଦୟ ହେବେ, ପରିପ୍ରକାଶ ହେବେ, ପ୍ରକଟ ହେବେ, ତେଣୁ ସେ ସମସ୍ତଙ୍କ ସାମ୍ନାରେ ଜଣାପଡ଼ିବେ। ତେଣୁ ଠୁଳମଣ୍ଡଳ ନୀଳଗିରିବାସୀକି ଠକି ନ ପାରିବେ କେହି। ତେଣୁ ତାଙ୍କୁ ଆମେ କେହି ବି ଠକି ପାରିବା ନାହିଁ। ଆମେ ତ ସାଧାରଣ ଗୋଟେ ଭକ୍ତ ହେଇକି ଆମେ ପ୍ରକୃତରେ ଗୋଟେ ଭକ୍ତି ଜୀବନ ବିତଉଛେ ନା ନାହିଁ, ସେତିକିରେ ତ ଆମେ ତାଙ୍କୁ ଠକି ପାରିବା ନାହିଁ। ସାଧୁ ବେଶ ଧରିକି ସାଧୁତା ଭିତରେ ଅଛେ ନା ଅସାଧୁ ଭିତରେ ଅଛେ, କୋଉ ଭଳି ଭାବରେ ଆମେ ଜୀବନ ବିତଉଛେ, ସେତିକି ତ ଆମେ ଠକି ପାରିବା ନାହିଁ। ଆଉ ତାଙ୍କ ଅଙ୍ଗଧାରୀ ଭକ୍ତ ହେଇ ବା ଠାକୁର ତାଙ୍କ ମାନେ ଠାକୁର ନାହାନ୍ତି, କିଛି ନାହିଁ, ମିଛଟାରେ ନିଜକୁ କଳ୍କୀ ବୋଲେଇବା, ଏଇଟା ତ ବହୁତ ବଡ଼ ଦାର୍ତବ୍ୟ ଅପରାଧ କଥା, ବହୁତ ବିରାଟ କଥା, ଏ ସବୁଠୁ ଉଚ୍ଚାର କଥା, ଏଇ ମାନେ ଉଚ୍ଚା ଅପରାଧ ଯେମିତି କଥା ଏଇ। ତେଣୁ ସେଇଟା ତ କସ୍ମିନ କାଳେ ବି ହେଇପାରିବ ନାହିଁ ବା ଠାକୁର କରେଇଦେବେ ନାହିଁ। ସେଥିପାଇଁ ବିରାଟ ଦଣ୍ଡ ବିଧାନ ତାଙ୍କ ଠାକୁରଙ୍କ କଥା ଯାହା ଥିବ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଇ ସମ୍ବନ୍ଧରେ ହିଁ ଉଲ୍ଲେଖ ରହିଛି। ଆକୁ ଆମ ସମସ୍ତଙ୍କୁ ନିରପେକ୍ଷ ଭାବରେ ହିଁ ଗ୍ରହଣ କରିବାକୁ ପଡ଼ିବ। ଏଥିରେ କୌଣସି ସ୍ୱାର୍ଥର କଥା ଆଦୌ ନାହିଁ। ଉତ୍କଳ ପ୍ରଦେଶରେ ବା ଆମ ଓଡ଼ିଶା ମାଟିରେ ଠାକୁର ଯେଉଁଠି ଯେଉଁ ଭକ୍ତ ଅଙ୍ଗରେ ଆସିବେ, ତାହା ଅତି ଗୌରବର କଥା ହେବ ଆମ ପାଇଁ, କାରଣ ଆମେ ସମସ୍ତେ ଉତ୍କଳବାସୀ ବା ଓଡ଼ିଶାବାସୀ। ଠାକୁର ଯେଉଁଠି ବି ଆସନ୍ତୁ, ଆସିକି ତାଙ୍କ ସୃଷ୍ଟିକି ସମ୍ଭାଳନ୍ତୁ। ଏ ଅଧର୍ମ ଅନ୍ୟାୟର ଯେଉଁ ଭାରା ବଢ଼ି ଚାଲିଛି, ଏସବୁରୁ ଧରାପୃଷ୍ଠକୁ ଉଦ୍ଧାର କରନ୍ତୁ, ଶ୍ରୀ ସତ୍ୟ ଯୁଗକୁ ସେ ଆଣନ୍ତୁ। ଆମେ ସମସ୍ତେ ତାଙ୍କରି ପାଦପଦ୍ମରେ ଶରଣ ଯାଇ ତାଙ୍କୁ ତାଙ୍କରି ନାମକୁ ହିଁ ଭଜି ଉଦ୍ଧାର ପାଇ ଚାଲିଯିବାକୁ ହିଁ ଶ୍ରେୟତ୍ୱ ମଣିବା ବା ସେଇ ଧାରାରେ ରହିଛେ। ଯିଏ ଯେଉଁଠି ବି ରହିଛନ୍ତି ସମସ୍ତେ ତାଙ୍କର ସନ୍ତାନ ସନ୍ତତି ହିଁ ଅଟନ୍ତି। ତେବେ ମହାପ୍ରଭୁଙ୍କର ମହା ଇଚ୍ଛା ତାଙ୍କୁ ହିଁ ଜଣା, ତାଙ୍କ ଇଚ୍ଛା କାହାକୁ ଜଣା ହିଁ ନଥାଏ କେତେବେଳେ। ସେ ମାୟାଧୀଶ ଅଟନ୍ତି। ସେ ସମସ୍ତଙ୍କୁ କହିଦେଇ ଯାଇଛନ୍ତି, ଯଥା ଛତିଆ ବଟରେ ଭକ୍ତ ହାଡ଼ିଦାସଙ୍କୁ କହିଛନ୍ତି, ମୁଁ ଏଇଠି ବାହାରିବି, ଏଇଠି ମୋର ଏଇଠି ହିଁ ଲୀଳାଖେଳା ହେବ, 7 ଦିନ ସତିଆ ଶ୍ରୀକ୍ଷେତ୍ର ହେବ, ଏସବୁ କଥା କହିଛନ୍ତି। ଭକ୍ତ ଅରକ୍ଷିତ ଦାସଙ୍କୁ ମଧ୍ୟ କହିଛନ୍ତି ଯେ ଓଳାଶୁଣୀ ପାହାଡ଼ରେ ସେଇଠି କଳ୍କୀ ଲୀଳା ହେବ, ତାଙ୍କୁ କହିଛନ୍ତି। ଖଣ୍ଡଗିରି ସ୍ଥାନରେ ଠାକୁରଙ୍କର ଆବିର୍ଭାବ ଘଟିବ, ସେଠି ବହୁ ସାଧୁ ସନ୍ଥ ଆଶ୍ରମ କରି ବସି ରହିଛନ୍ତି, ସେଠି କଳ୍କୀ ଲୀଳା କଥା କହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳରୁ କଳ୍କୀ ବାହାରିବେ, ସେ କଥା ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏମିତି ବିଭିନ୍ନ ସ୍ଥାନ କଥା ଉଲ୍ଲେଖ ରହିଛି। ଓଡ଼ିଶାର କୋଉଠି ଛୋଟ ବଡ଼ ସ୍ଥାନ ନାହିଁ ଯୋଉଠୁ ସ୍ୱୟଂ ଭଗବାନ ନ ବାହାରିବେ ଆଉ କଳ୍କୀ ଲୀଳା ନ ହେବ। ତେଣୁ ସବୁ ସ୍ଥାନରେ କିଛି କିଛି ଭକ୍ତ ଜଗି ରହିଛନ୍ତି, କୋଉଠି ଅଳ୍ପ କୋଉଠି ବେଶୀ, ଏମିତି ହେଇକି ଚାଲିଛି। କିନ୍ତୁ ସେ ଟପିକକୁ ଛାଡ଼ନ୍ତୁ, ମୁଁ ସେସବୁ ସହିତ ମୋର କିଛି ସମ୍ପର୍କ ନାହିଁ। ଠାକୁର ଯୋଉଠୁ ବାହାରିବେ ସ୍ୱାଗତ ଯୋଗ୍ୟ। ଠାକୁରଙ୍କ ଅଙ୍ଗରୁ ବା ସେ ମହାପୁରୁଷଙ୍କ ଅଙ୍ଗରୁ ଠାକୁର ବାହାରିବେ। ତେଣୁ ସେ ମହାପୁରୁଷଙ୍କ ପାଦ ତଳେ ପଡ଼ିଲେ ହିଁ ଆମେ ସମସ୍ତେ ଉଦ୍ଧାର ହେବା। ଠାକୁର ଏଇ କନସେପ୍ଟ ହିଁ ଥୋଇଛନ୍ତି, ଭବିଷ୍ୟ ମାଳିକାରୁ ଆମେ ଏହା ବୁଝିଛୁ। ତେବେ ସେ ଗୁରୁଙ୍କ ପାଦ ପଦ୍ମରେ ମୋର କୋଟି କୋଟି ବାର ପ୍ରଣାମ। କିନ୍ତୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଯେଉଁ ଲୀଳାମୃତ, ଯେଉଁ କଥାମୃତ କଥା ଲେଖା ଅଛି, ଯାହା ସେ ମହାପୁରୁଷ ବା ସେ ଗୁରୁ ଓ ଠାକୁରଙ୍କର ଅନ୍ତର୍ନିହିତ କଥା ବା ଦି ଜଣଙ୍କର ମିଳନାତ୍ମକ କଥା, ସେଇ ସବୁ କଥାକୁ ହିଁ ବିଭିନ୍ନ ମାଳିକା ପୁସ୍ତକରୁ କାଢ଼ି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ହିଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୟାସ କରିଛୁ, କରୁଛୁ ଓ ଭବିଷ୍ୟତରେ ମଧ୍ୟ ଜାରି ରଖିବୁ। ଏ ଭବିଷ୍ୟ ମାଳିକା ସମ୍ପୂର୍ଣ୍ଣ ଠାକୁରଙ୍କର ନିଜସ୍ୱ ଅଧ୍ୟାୟ ଅଟେ, ଯାହା ଠାକୁରଙ୍କର କଳ୍କୀ ଲୀଳା ବିଷୟବସ୍ତୁ ଅଟେ। କଳ୍କୀ ଲୀଳା ଉପରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଉ ଯାହା କଥା ଉଲ୍ଲେଖ ରହିଛି ସେସବୁ ଆନୁଷଙ୍ଗିକ କଥା ହିଁ ଅଟେ। କଳ୍କୀ ଲୀଳାରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଆସିବେ, ଏକ ନର ଅଙ୍ଗସଙ୍ଗ ହେବେ। ତେବେ ଯେହେତୁ ଭକ୍ତ ଭଗବାନ ମିଳନ ହେବେ, ଭଗବାନ ତ ଯୁଗେ ଯୁଗେ ଭକ୍ତକୁ ହିଁ ବଡ଼ କରିଛନ୍ତି। ଅତି ସରଳ ଭାବରେ ବୁଝିବାକୁ ହେଲେ ଭଗବାନ ତେଣୁ ଏ ଲୀଳା ଖେଳାରେ ସେଇ ଅଙ୍ଗଧାରୀ ଭକ୍ତଙ୍କୁ ହିଁ ବଡ଼ କରିବେ, ସେଇ ଭକ୍ତଙ୍କ ପାଦରେ ଶରଣ ଯିବା କଥା କହିବେ ବା କହିଛନ୍ତି। ସେଇ ଭକ୍ତକୁ ପୂଜି ଭଜି ଆରାଧି ଏ ବିଶ୍ୱବାସୀ ଭବସାଗରରୁ ତରିଯିବେ। ଭଗବାନ ତ ଖୁଦ୍ ତାଙ୍କରି ଅଙ୍ଗରେ ହିଁ ଥିବେ। ତେଣୁ ସେ ଭକ୍ତଙ୍କୁ ପୂଜିଲେ ହିଁ ଭଗବାନଙ୍କୁ ପୂଜିବା, ସେ ଭକ୍ତଙ୍କୁ ଭଜିଲେ ହିଁ ଭଗବାନଙ୍କୁ ଭଜିବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଭଗବାନ ମଧ୍ୟ ଏପରି ପ୍ରେମାପ୍ଲୁତ, ଏପରି ଭାବମୟ ହୋଇଯାଇଥିବେ ସେ ଭକ୍ତଙ୍କ ପ୍ରତି, ସେ ଭକ୍ତଙ୍କର ନାମକୁ ଭଜି ଭଗବାନ ଦାସତ୍ୱକୁ ସ୍ୱୀକାର କରି ଧରତୀ ଧାମରେ ରହିଥିବେ ବୋଲି ବର୍ଣ୍ଣନା କରାହେଇଛି। ତେବେ ଏ ମହାଦିବ୍ୟ ଅମୃତ ଲୀଳାଖେଳାକୁ ଆମେମାନେ ଅଧମ ମଣିଷ ସମାଜ ସହଜରେ କସ୍ମିନ କାଳେ ବୁଝିପାରିବା ନାହିଁ। ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି ଯେ ଏ ଲୀଳାମୃତକୁ ଶୁଣିଲେ ମଣିଷର ଆତ୍ମା ଏ ଜନ୍ମରେ ମୁକ୍ତି ପାଇବା ସହିତ ଯେତେ ଜନ୍ମ ନେଉଥିବ ସେଥିରୁ ମଧ୍ୟ ମୁକ୍ତି ଲାଭ କରିବ। ଏ ଏତେ ଦିବ୍ୟ ଲୀଳାମୃତ ବିଷୟବସ୍ତୁ ଅଟେ। କିନ୍ତୁ ଏସବୁକୁ ଶୁଣିବାକୁ ଲୋକ ବା କାହାନ୍ତି, ଲୋକଙ୍କ ପାଖରେ ସମୟ ବା କାହିଁ ଏସବୁ କଥାକୁ ଶୁଣିବାକୁ? ତେଣୁ ଲୋକ ବିରଳ ହୋଇଗଲେଣି। ଏସବୁ କଥାମୃତକୁ ଏଭଳି ଚ୍ୟାନେଲ ମାଧ୍ୟମରେ ତ କଦାପି ପରିବେଷଣ କରା ନଯିବା ଉଚିତ। କିନ୍ତୁ ଏସବୁକୁ ଆମେ କରିଛୁ। କିଛି ଲୋକ ଅଛନ୍ତି ଯେଉଁମାନେ କି ଏସବୁ କଥାମୃତକୁ ଶୁଣୁଛନ୍ତି। କିନ୍ତୁ ଚାଲିଛି ତ ଚାଲିଛି, ଦେଖାଯାଉ କେତେ ଦିନ ଚାଲିଛି ଏଭଳି ଭାବରେ। ତଥାପି ଚେଷ୍ଟା କରିବୁ ଆମେ ଆପଣମାନଙ୍କ ପାଖରେ ଠାକୁରଙ୍କର ଯେଉଁ ଲୀଳାମୃତ ବିଷୟବସ୍ତୁ ପହଞ୍ଚାଇବା ପାଇଁ। ସେଇ ଭକ୍ତ ପ ଅକ୍ଷର ନାମଧାରୀ ହୋଇଥିବେ ବୋଲି ବର୍ଣ୍ଣନା କରାଯାଇଛି। ପ ଅକ୍ଷରରେ ସେ ଭକ୍ତଙ୍କର ନାମ ହୋଇଥିବ। ସେ ପ ଅକ୍ଷରରୁ ସେ ଭକ୍ତଙ୍କର ନାମ ଆରମ୍ଭ ହୋଇଥିବ। ତେଣୁ ପ ଅକ୍ଷର ଗ୍ରାମରେ ଶବରପଲ୍ଲୀରେ ଭଗବାନ ନିବାସ କରୁଥିବେ ବୋଲି ବର୍ଣ୍ଣନା କରାହେଇଛି। ସେଠି ଗୋପୀନାଥ ବା ପ୍ରଭୁ ଶ୍ରୀକୃଷ୍ଣ ନିଜେ ଥିବେ। ତେଣୁ ପ ଅକ୍ଷର ତ ଗ୍ରାମ କିଛି ନଥିବ, ତେଣୁ ତାଙ୍କର ଦେହଟାକୁ ବୁଝାଉଛି। ତେଣୁ ତାଙ୍କର ଯେଉଁ ନାମ, ସେ ମହାପୁରୁଷ ବା ସେ ଗୁରୁଙ୍କର ନାମ ପ ଅକ୍ଷରରୁ ଆରମ୍ଭ ହୋଇଥିବ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଉ କୋଉଠି କ'ଣ ସବୁ ବର୍ଣ୍ଣନା ଅଛି, ତେବେ ଏକଥା 13 ଜନ୍ମ ଶରଣ ପୁସ୍ତକରେ ଉଲ୍ଲେଖ ରହିଛି। ତେବେ ଯାହା ବି ହେଉ, ଭଗବାନ ତ ତାଙ୍କ ଅଙ୍ଗରୁ ବାହାରିବେ, ଖୋଲମ ଖୋଲା ଦର୍ଶନ ହିଁ ଦେବେ, ପ୍ରକାଶ ହେବେ, ପ୍ରକଟ ହେବେ, ଉଦୟ ହେବେ। ତେବେ ଆମେ ସମସ୍ତେ ସ୍ୱଚକ୍ଷୁରେ ବା ଚର୍ମନୟନରେ ଦର୍ଶନ କରିବା। ମୁଁ ମୋ ଗୁରୁଦେବଙ୍କଠୁ ଏତିକି ହିଁ ବୁଝିଛି, ମୋ ନିଜକୁ ବୁଝେଇଛି ଓ ଆପଣମାନଙ୍କୁ ସବୁବେଳେ ଏଇ ଗୋଟିଏ କଥା ହିଁ ବୁଝେଇବାକୁ ଚେଷ୍ଟା କରିଛି। ଏବେ କହିଛି, ପୂର୍ବରୁ କହିଛି, ଏବେ କହୁଛି, ସବୁବେଳେ କହୁଥିବି ମଧ୍ୟ। ମାଳିକାର ସାର ନିର୍ଯାସ କଥା ହେଉଛି ଏତିକି। ଯାହା ଘରେ ମହାପ୍ରଭୁଙ୍କୁ ଡାକି, ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କୁ ଭକ୍ତି ଭାବରେ ଡାକି ଅପେକ୍ଷା କରିଥାନ୍ତୁ। ଠାକୁର ଯେଉଁଠି ବାହାରିବେ, ଆମେ ସମସ୍ତେ ଯାଇ ତାଙ୍କରି ପାଦପଦ୍ମରେ ହିଁ ଶରଣ ଯିବା। ତେବେ ସେଇ ଗୁରୁ ଠାକୁରଙ୍କ ପାଦ ପଦ୍ମରେ କୋଟି କୋଟି ବାର ପ୍ରଣାମ ଜଣାଇ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠାରେ ହିଁ ସାଙ୍ଗ କରୁଅଛି। ଧନ୍ୟବାଦ।